ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ। ବ୍ରଜେନ୍ଦ୍ରଙ୍କ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରର ତିନିଟି ଏବଂ ପୁରୀର ଦୁଇଟି ସ୍ଥାନରେ ଚଢ଼ାଉ କରାଯାଉଛି। ଚଢ଼ାଉରେ ଦୁଇ ଡିଏସ୍ପି, ଛଅ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ରାଧାକୃଷ୍ଣ ନଗରରେ ଆଲିଶାନ ତିନି ମହଲା କୋଠାରୁ ଦୁଇଟି ରୂପା ହାତୀ ମିଳିଛି। ବାସ୍ତୁଦୋଷ କଟିବା ପାଇଁ ରୂପା ହାତୀ ରଖିଥିବା କଥା କୁହାଯାଉଛି। ସେହିପରି 20ଟି ଏଲ୍ଆଇସି, 15ଟି ବ୍ୟାଙ୍କ ଖାତା ଏବଂ ପାସବୁକ୍ ଠାବ ହୋଇଛି। ଭୁବନେଶ୍ୱରରେ ଏବେ ଛଅଟି ଘର ମିଳିଛି। ଗ୍ୟାରେଜ ଛକରେ ଦୁଇଟି କୋଠା, ଭୀମଟାଙ୍ଗି, ଶିଶୁପାଳଗଡ଼, ଲୁଇସ୍ ରୋଡ, ରବି ଟକିଜ୍ରେ ବି ଘର ଅଛି। ନିମାପଡ଼ା ଖେଲାରେ 30ଟି ଦୋକାନ ଘର, ଫାର୍ମ ହାଉସ୍। ଗ୍ୟାରେଜ ଛକ ଘରଟି 4000 ସ୍କୋୟାର ଫିଟ୍ରେ ଘର ଛିଡ଼ା ହୋଇଛି। ଘରର ଇଣ୍ଟେରିୟର ଡିଜାଇନର ମୂଲ୍ୟ ଜାଣିବା ପାଇଁ ଇଞ୍ଜିନିୟର ବି ଆସିଛନ୍ତି। ତାମାନେ ବହୁ ସମ୍ପତ୍ତିର ଅଧିକାରୀ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ନେଇକି ତଦନ୍ତ ଚାଲିଛି। ଭିଜିଲାନ୍ସ ରେଡ୍ ପରବର୍ତ୍ତୀ ସମୟରେ ହିଁ ଭିଜିଲାନ୍ସ ଟିମ୍ ତରଫରୁ ଅଧିକ ସୂଚନା ମିଳିବ। କିନ୍ତୁ ଏହି ରେଡ୍ କରାଯାଉଛି ଏକକାଳୀନ ପାଞ୍ଚଟି ସ୍ଥାନରେ। ଭୁବନେଶ୍ୱର ତିନିଟି ଏବଂ ପୁରୀର ଦୁଇଟି ସ୍ଥାନ ଚାଲିଛି। ଏ ଚଢ଼ାଉରେ ଦୁଇ ଜଣ ଡିଏସ୍ପି ଏବଂ ଛଅ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ପୁର୍ବତନ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ। ବ୍ରଜେନ୍ଦ୍ରଙ୍କ ଏକକାଳୀନ ପାଞ୍ଚଟି ଠିକଣା ଉପରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ତିନିଟି ଏବଂ ପୁରୀର ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏ ଚଢ଼ାଉରେ ଦୁଇ ଜଣ ଡିଏସ୍ପି, ଛଅ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତାହା ଯାହା ସୂଚନା ମିଳିଛି, ଚଢ଼ାଉ ବେଳେ ରାଧାକୃଷ୍ଣ ନଗରରେ ଆଲିସାନ ତିନି ମହଲା କୋଠାରୁ ଦୁଇଟି ରୂପା ହାତୀ ମିଳିଛି। 20ଟି ଏଲ୍ଆଇସି, 15ଟି ବ୍ୟାଙ୍କ ଖାତା ଏବଂ ପାସବୁକ୍ ବି ଠାବ କରାଯାଇଛି। ଭୁବନେଶ୍ୱରରେ ଛଅଟି ଘର ଥିବା ସୂଚନା ମିଳିଛି। ଗ୍ୟାରେଜ ଛକରେ ଦୁଇଟି କୋଠା, ଭୀମଟାଙ୍ଗି, ଶିଶୁପାଳଗଡ଼, ଲୁଇସ୍ ରୋଡ, ରବି ଟକିଜ୍ରେ ବି ଘର ରହିଛି। ନିମାପଡ଼ା ଖେଲାରେ 30ଟି ଦୋକାନ ଘର ଏବଂ ଫାର୍ମ ହାଉସ୍। ଗ୍ୟାରେଜ ଛକ ଘରଟି 4000 ସ୍କୋୟାର ଫୁଟରେ ଛିଡ଼ା ହୋଇଛି। ଘରର ଇଣ୍ଟେରିୟର ଡିଜାଇନର ମୂଲ୍ୟ ଜାଣିବା ପାଇଁ ଇଞ୍ଜିନିୟର ବି ଆସିଛନ୍ତି। କୋଟିପତି ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାହା ବର୍ତ୍ତମାନ ବି ତଦନ୍ତ ଚାଲିଛି, ରେଡ୍ ଚାଲିଛି। ରେଡ୍ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ସାମ୍ନାକୁ ଆସିବ, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି। କିନ୍ତୁ ଏକକାଳୀନ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ତିନିଟି ସ୍ଥାନ ଏବଂ ପୁରୀର ଦୁଇଟି ସ୍ଥାନ ସେଥିରେ ଅଛି, ଯେଉଁଥିରୁ କି କେତେ ତଥ୍ୟ ଆସୁଛି ତାହା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ଯେତେବେଳେ ଅଧିକ ସୂଚନା ଦେବ, ସେ ନେଇକି ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ପୂର୍ବତନ ଯୋଗାଣ ଅଧିକାରୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ବ୍ରଜେନ୍ଦ୍ରଙ୍କ ଘରେ, ବ୍ରଜେନ୍ଦ୍ର ନାୟକଙ୍କ ଘରେ, ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କ ଘରେ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ତିନିଟି ଏବଂ ପୁରୀର ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏ ଚଢ଼ାଉରେ ଦୁଇ ଜଣ ଡିଏସ୍ପି, ଛଅ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ରାଧାକୃଷ୍ଣ ନଗରରେ ଆଲିସାନ ତିନି ମହଲା କୋଠାରୁ ଦୁଇଟି ରୂପା ହାତୀ ମିଳିଛି। ବାସ୍ତୁଦୋଷ କଟିବା ପାଇଁ ସେ ରୂପା ହାତୀ ରଖିଥିଲେ ବୋଲି ସୂଚନା ମିଳୁଛି। 20ଟି ଏଲ୍ଆଇସି, 15ଟି ବ୍ୟାଙ୍କ ଖାତା ଏବଂ ପାସବୁକ୍ ବି ଠାବ ହୋଇଛି। ତାଙ୍କଠୁ ବି ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି ବର୍ତ୍ତମାନ ଭିଜିଲାନ୍ସ ଟିମ୍। ବି ତଥ୍ୟ ବର୍ତ୍ତମାନ ଆଦାୟ କରିବାକୁ ଚେଷ୍ଟା କରୁଛି ଭିଜିଲାନ୍ସ ଟିମ୍। କେତେ ପରିମାଣର ସେ ସମ୍ପତ୍ତି ରଖିଛନ୍ତି, କିଛି ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି କି ନାହିଁ। ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଆମେ ଲାଇଭ୍ ଭିଜୁଆଲ ବର୍ତ୍ତମାନ ଦେଖାଉଛୁ। ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କର ପାଞ୍ଚଟି ଠିକଣା ଉପରେ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ପୂର୍ବତନ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ବସାଇ ଅଧିକାରୀମାନେ, ଭିଜିଲାନ୍ସ ଟିମ୍ର ଯେଉଁ ଅଧିକାରୀମାନେ ଯାଇଛନ୍ତି, ଯେଉଁ କର୍ମଚାରୀମାନେ ଯାଇଛନ୍ତି, ସେମାନେ ତଥ୍ୟ ଅଧିକ ନେଉଛନ୍ତି ତାଙ୍କଠାରୁ। କେଉଁ ସୋର୍ସରୁ କେତେ ପରିମାଣର ଟଙ୍କା ଆସିଛି, କେଉଁ ବ୍ୟାଙ୍କ ପାସବୁକ୍ରେ କେତେ ପରିମାଣର ଟଙ୍କା ଅଛି କିମ୍ବା କୌଣସି ପ୍ରକାର ଆସେସରିଜ ସେଥିରେ ଅଛି କି ନାହିଁ, ସେ ସବୁ ବର୍ତ୍ତମାନ ତାଙ୍କଠୁ ତଥ୍ୟ ହାସଲ କରାଯାଉଛି। ଭିଜିଲାନ୍ସର ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ଭୁବନେଶ୍ୱର ଏକ ଘରେ, ଯେଉଁଠିକି ଅଛନ୍ତି ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କଠୁ ତଥ୍ୟ ଆଦାୟ କରାଯାଉଛି। ତାଙ୍କଠୁ କେତେ ପରିମାଣର ବର୍ତ୍ତମାନ ସେ ଠୁଳ କରିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି, ସେ ନେଇକି ଅଧିକ ସୂଚନା ନିଆଯାଉଛି। ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଦୁଷ୍ମନ୍ତ, କେଉଁଠି ଅଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ପୂର୍ବତନ ଯେଉଁ ରାଧାକୃଷ୍ଣ ନଗର ଯଦି ଆମେ କହିବା, ତାହେଲେ ଇଏ ହେଉଛି ଭୁବନେଶ୍ୱରର ରବି ଟକି ଛକ ନିକଟ ରାଧାକୃଷ୍ଣ ନଗର ଯେଉଁ ତିନି ମହଲା କୋଠା। ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ତିନି ମହଲା କୋଠା। ପାଖାପାଖି ଯୋଗାଣ ଅଧିକାରୀ ଯିଏ ଥିଲେ, ତାଙ୍କ ନାଁ ହେଉଛି ବ୍ରଜେନ୍ଦ୍ର ନାୟକ। ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି। ଆଜି ସକାଳ ପହରୁ ଏ ଭିଜିଲାନ୍ସ ରେଡ୍ ଚାଲିଛି। ଏବଂ ଯଦି ଆମେ କହିବା, ବର୍ତ୍ତମାନ ଆମେ ସେ ଦୃଶ୍ୟ ଦେଖୁଛୁ, କିଛି ସମୟ ପୂର୍ବରୁ ଯେଭଳି ଅଧିକାରୀମାନେ ଯାଇଥିଲେ, ବର୍ତ୍ତମାନ ପଶିଛନ୍ତି ଏବଂ ସେଠି ଭିଜିଲାନ୍ସ ରେଡ୍ ଚାଲିଛି। ଏବଂ ଯେଉଁ ଯେଉଁ ଜାଗାରେ ତାଙ୍କର ସମ୍ପତ୍ତି ରହିଛି, ସେଇ ଜାଗାରେ ଏ ଭିଜିଲାନ୍ସ ରେଡ୍ଟି ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ପାଖାପାଖି ଯଦି କହିବା ସବୁଠାରୁ ବଡ଼ କଥା, ରୂପା ହାତୀ, ଯେଉଁ ବାସ୍ତୁ ଦୋଷ କାଟିବା ପାଇଁ ରୂପା ହାତୀ ରଖିଥିବା ନେଇ, ଦୁଇଟି ରୂପା ହାତୀ ରଖିଥିବା ନେଇ ଚର୍ଚ୍ଚା ହେଉଛି ଏବଂ ରେଡ୍ କରାଯାଇଛି ତା ଉପରେ। କିନ୍ତୁ ସବୁଠାରୁ ବଡ଼ କଥା ଯଦି ଆମେ କହିବା, ସିଏ ହେଉଛି ଯାହା ଆମେ ଅଧିକାରୀଙ୍କ ଯେଉଁ ରେଡ୍ ଯେଉଁମାନେ କରୁଛନ୍ତି ସେଇ ଅଧିକାରୀମାନଙ୍କ ସହିତ କଥା ହେଉଥିଲୁ ଯେ ରୂପା କଟିଂ ଦେଇଥିବା ହାତୀ ରଖିଛନ୍ତି ଏବଂ ବାସ୍ତୁ ଦୋଷ କାଟିବା ପାଇଁ ହାତୀ ରଖିଥିଲେ। ପାଖାପାଖି 20ଟି LIC ଏବଂ 15ଟି ବ୍ୟାଙ୍କ ଖାତା ଏବଂ ପାସବୁକ୍ ଠାବ କରାଯାଇଛି ଏବଂ ସର୍ବମୋଟ ଭୁବନେଶ୍ୱରର ଏବେ 6ଟି ଘର ମିଳିଛି ତାଙ୍କର ଏବଂ ତା ସହିତ ଆହୁରି ଖଡ଼ତାଳ ଜାରି ରହିଛି। ଏବଂ ନିମାପଡ଼ା ଖେଲାରରେ 30ଟି ଦୋକାନ ଘର ଏବଂ ଫାର୍ମ ହାଉସ୍ ରହିଛି ଏବଂ ଦୀର୍ଘ ଦିନ ବ୍ୟବଧାନ ପରେ ଇଏ ଗୋଟେ ବଡ଼ ରେଡ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଘରର ସାଜସଜ୍ଜା ଦେଖିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଗୋଟେ ଯଦି କହିବା, ଇଏ ଆଉ ଗୋଟେ ମଧ୍ୟ ଫ୍ଲୋର ରହିଛି, ଆଉ ଗୋଟେ ଟପ୍ ଫ୍ଲୋର ରହିଛି। ତା ସହିତ ଇଏ ରାଜଧାନୀ ଭୁବନେଶ୍ୱରର ଯେଉଁ ଗୋଟେ ମିଡିଲ୍ ହାର୍ଟ ଅଫ୍ the ସେଣ୍ଟରରେ ରହିଛି ଏବଂ ଯେଉଁଠିକି ଗ୍ୟାରେଜ 4000 ସ୍କୋୟାର ଫୁଟର ଏଇ ଯେଉଁ ଘରଟି ଦେଖୁଥିବେ, ତାହେଲେ ଏ ଘରର ଇଣ୍ଟେରିୟର ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଭିତରର ଦୃଶ୍ୟ ଦେଖୁଛନ୍ତି, ଆମେ ସ୍କ୍ରିନ୍ରେ ଦେଖାଉଛୁ, କିନ୍ତୁ ବର୍ତ୍ତମାନ କ୍ଲୋଜ୍ ଡୋର୍ ରଖି ଦିଆଯାଇଛି ଯେହେତୁ ରେଡ୍ ଚାଲିଛି। ରେଡ୍ କରିବା ସମୟରେ ଯେଉଁ କାଗଜପତ୍ର ଯାଞ୍ଚ କରିବା ସମୟରେ କୌଣସି ଯେମିତି ତ୍ରୁଟି ବିଚ୍ୟୁତି ନ ହୁଏ, ସେଥିପାଇଁ ବଜେନ୍ଦ୍ର ନାୟକ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଚ୍ଛା ଦୁଷ୍ମନ୍ତ, ଏବେ ସେଇ ରାଧାକୃଷ୍ଣ ନଗରର ଘରେ କେତେ ଜଣ କର୍ମଚାରୀ ଅଛନ୍ତି?
ତାଙ୍କ ସହିତ ନିଶ୍ଚିତ ଭାବରେ ପାଖାପାଖି 20ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି ଯେଉଁମାନେ ରେଡ୍ରେ ସାମିଲ ହୋଇଛନ୍ତି। ତିନୋଟି ଟିମ୍ ରହିଛି ଏବଂ ଏଇ ଟିମ୍ ହୁଏତ ଆଜି ସକାଳ ପହରୁ ଯେହେତୁ ମାରାଥନ ରେଡ୍ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 30% ବି ରେଡ୍ ହେଇନାହିଁ ବା ଯେଉଁ କାଗଜପତ୍ର ଯାହା ରିକଭର କରିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଇଏ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ବାସ୍ତବିକ ଭାବରେ ଏଇ ଯେଉଁ କୁବେର କେଉଁଠୁ ଏତେ ଟଙ୍କା ଆଣିଲେ, କେଉଁ ଆଧାର ରହିଲେ, ୟାଙ୍କ ସହିତ କଣ ନେକ୍ସସ୍?
ଆଚ୍ଛା ଦୁଷ୍ମନ୍ତ, ଯେଉଁ ଇଣ୍ଟେରିୟର କଥା କୁହାଯାଉଛି, ସେ ଇଣ୍ଟେରିୟରର ଭେରିଫିକେସନ କଣ କେମିତି କରାଯିବ? କେତେ ପରିମାଣର ଇଣ୍ଟେରିୟର ସେଥିରେ ଫିଟ୍ ହୋଇଛି, କେମିତି କଣ ଡେକୋରେଟ କରାଯାଇଛି ଘରକୁ, ସେ ନେଇକି କେମିତି ତର୍ଜମା କରାଯିବ?
ଆପଣ ଜାଣିଥିବେ, ଯେତେବେଳେ ଭିଜିଲାନ୍ସ ରେଡ୍ ହୁଏ ତାଙ୍କ ଟେକ୍ନିକାଲ ଟିମ୍ ଥାଏ ଯେଉଁମାନେ ଆସେସ୍ କରନ୍ତି ଯେ କେଉଁ ଜିନିଷର କେତେ ରେଟ୍ ଏବଂ କିଭଳି ଭାବରେ କେଉଁ ସୂତ୍ରରୁ ଆସିଛି। ଆପଣ ଜାଣିଥିବେ, କାଗଜପତ୍ର ଯେତେବେଳେ ଯାଞ୍ଚ କରାଯାଏ, ତାଙ୍କଠାରୁ ପଚରା ଉଚରା କରାଯିବ, ସେମାନେ ଯାହା ତଥ୍ୟ ଦେଲେ ତା ସହିତ ଯାହା ଯେଉଁ ରେଡ୍ ସମୟରେ ଯାହା କାଗଜପତ୍ର ସାମ୍ନାକୁ ଆସିଥିବ, କେଉଁ ଆଧାରରେ କେତେ ଟଙ୍କା ଆସିଛି, କେଉଁଠୁ ଆସିଛି, କେଉଁ ଦୋକାନରୁ ବିଲ୍ ରହିଛି, ସେଇ ବିଲ୍ ର ଯେଉଁ ଏମାନେ ଯେତେବେଳେ ଯାଞ୍ଚ କରିବେ, ଭିଜିଲାନ୍ସ ରେଡ୍ ହେବ, ସମ୍ପୃକ୍ତ ଦୋକାନକୁ ମଧ୍ୟ ଯିବେ, ପଚରା ଉଚରା କରିବେ। ଆପଣ ମୁଁ ଥରେ ଆଉ ଥରେ ସେ ଦୃଶ୍ୟ ଦେଖେଇବି, ଘରର କିଭଳି ଭାବରେ ସ୍ଥିତି ରହିଛି ଦେଖନ୍ତୁ। ପୁରା ଆଲିସାନ କୋଠା, ସେପଟେ ଦେଖିପାରୁଥିବେ କିଭଳି ଭାବରେ ବିଛଣା ପଡ଼ିଛି। ଇଏ ଗୋଟେ ବଡ଼ 40 ସ୍କୋୟାର ଫିଟ୍ରେ ପାଖାପାଖି ବଡ଼ ଘର, ପୁରା ହାଇ କ୍ୱାଲିଟି ଡେକୋରେଟ୍ କରାଯାଇଛି ଏ ଘରକୁ। ଆମେ ଯେଉଁ ଜାଗାରେ ଅଛୁ ତଳ ଫ୍ଲୋରରେ ମଧ୍ୟ ରହିଛି, ପୁରା ତଳେ ମଧ୍ୟ ଫ୍ଲୋର ରହିଛି ଯେଉଁଠି ଗ୍ୟାରେଜ ରହିଛି ଏବଂ ଉଭୟ ପଟରେ ରାସ୍ତା ରହିଛି। ସମ୍ଭ୍ରାନ୍ତ ଶ୍ରେଣୀୟ ଘର, ଗୋଟେ ଆଲିସାନ କୋଠା କହିଲେ ଅତ୍ୟୁକ୍ତି ହେବନି, ରଜା ରଜୱାଡ଼ା ଘର ଭଳିଆ ଏ ଘର।
ଆଚ୍ଛା ଦୁଷ୍ମନ୍ତ, ଆପଣ କହୁଥିଲେ 6ଟି ସ୍ଥାନ ବର୍ତ୍ତମାନ ଠାବ ହୋଇଛି, 6ଟି ଘର ଠାବ ହୋଇଛି ଭୁବନେଶ୍ୱର।
ତେଣୁ ଏଇ ଘର ଯୋଉ କଲେ ସେ ଜଣେ ସାଧାରଣ ଯୋଗାଣ ଅଧିକାରୀ।
ଦୁଷ୍ମନ୍ତ, ଆପଣ କହୁଥିଲେ ଆପଣ ରାଧାକୃଷ୍ଣ ନଗରରେ ଅଛନ୍ତି, ସେମିତି କିଛି ସୂଚନା ଅଛି କି ବାକି ଯେଉଁ 5ଟି ଘର ରହିଲା ସେଠାକୁ ବି ଏ ଟିମ୍ ଯିବେ ନା ଅନ୍ୟ ଟିମ୍ ଅଛନ୍ତି ସେଥିପାଇଁ?
ନିଶ୍ଚିତ ଭାବରେ ଅନ୍ୟ ଟିମ୍ ମାନେ ରହିଛନ୍ତି। ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଏଠି ତିନି ଟିମ୍ ଅଛି, ଅନ୍ୟ ଜାଗାରେ ଟିମ୍ ଅଛନ୍ତି। ଇଏ ଗୋଟେ ପ୍ଲାନିଂ ୱେରେ, ପ୍ଲାଣ୍ଟେଡ୍ ୱେରେ ଦୀର୍ଘ ଦିନ ଧରି ବଜେନ୍ଦ୍ରଙ୍କ ନାଁରେ ଅଭିଯୋଗ ହେଇ ଆସୁଥିଲା। ତେଣୁ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଟ୍ରାକ୍ କରାଗଲା, କେଉଁ ସୂତ୍ରରେ କେଉଁ ଆଧାରରେ ଟଙ୍କା ତାଙ୍କ ନେଣଦେଣ, ବ୍ୟାଙ୍କ ଖାତାକୁ ଯାଞ୍ଚ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସବିଶେଷ ତଥ୍ୟ ମିଳିଗଲା ଭିଜିଲାନ୍ସକୁ ଏବଂ ସେଇ ଆଧାରରେ ବର୍ତ୍ତମାନ ରେଡ୍ କରାଯାଉଛି। ଏଠି ଯେଭଳି ଭାବରେ ରେଡ୍ ଚାଲିଛି, ଭୁବନେଶ୍ୱରରେ ଯେଉଁ 6ଟି ଜାଗା ରହିଛି, ସେଇ ଜାଗମରା ଘରେ, ଅନ୍ୟ ଯେଉଁ ଯେଉଁ ଜାଗାରେ ରହିଛି ସେଇ ଜାଗାରେ ମଧ୍ୟ ରେଡ୍ ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା କ୍ଲିଅର ଫିଗର ଆସିବ ଯେ ବାସ୍ତବିକ ଭାବରେ ଏଇ 6ଟି ଘର ସହିତ ଯେମିତିକି ନିମାପଡ଼ାର ଖେଲାର ଛକ ନିକଟରେ 40ଟି ଯେଉଁ ଦୋକାନ ରହିଛି, କମ୍ପ୍ଲେକ୍ସ ରହିଛି, ଅନ୍ୟ ଯେଉଁ ଯେଉଁ ଜାଗା ରହିଛି। ଭାବରେ ଗୋଟିଏ କଥା କହିପାରିବା, ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ବର୍ତ୍ତମାନ ଇଏ ଦେଖନ୍ତୁ, ଏ ଘରର ଦୃଶ୍ୟ ଯଦି ଆମେ କହିବା ତାହେଲେ ଦେଖନ୍ତୁ ପୁରା କୋଠା କିଭଳି ଭାବରେ ଆଲିସାନ ଘର ରହିଛି, ସବୁଆଡ଼େ ଏଇଭଳିଆ ଘର ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଡୋର କ୍ଲୋଜ୍ ଅଛି, ପୁରା ହାଇ କ୍ୱାଲିଟି କାଠର ଘର ରହିଛି ଏବଂ ତା ସହିତ ଯଦି ଆମେ କହିବା, ଆପଣ ଦେଖିପାରୁଥିବେ ଏଇ ଘର ମଧ୍ୟ କ୍ଲୋଜ୍ ରହିଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଯୋଗାଣ ଅଧିକାରୀ ଯିଏ ରହିଛନ୍ତି ସିଏ ଏତେ ଟଙ୍କା ଆଣିଲେ କୋଉଠୁ, ତାଙ୍କର ଜୀବନ କାଳ ଚାକିରି ସର୍ଭିସ ଭିତରେ ସେମାନେ କେତେ ଦରମା ପାଆନ୍ତି ଏବଂ ସେଇ ଦରମା ଭିତରେ ଏତେ ବଡ଼ ଘର, ସମ୍ଭ୍ରାନ୍ତ ଶ୍ରେଣୀୟ ଘର କେବଳ ଭୁବନେଶ୍ୱରର ଗୋଟିଏ ରାଧାକୃଷ୍ଣ।
ଦୁଷ୍ମନ୍ତ, ସେ ସବୁ ପ୍ରଶ୍ନର ଉତ୍ତର ଭିଜିଲାନ୍ସ ଟିମ୍ ନିହାତି ଭାବରେ ଖୋଜି ବାହାର କରିବ ବୋଲି ଆମେ ଆଶା ରଖିବା। କିନ୍ତୁ ସକାଳଠୁ ଯେହେତୁ ରେଡ୍ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଭାଗ କଭର କଲାଣି ଭିଜିଲାନ୍ସ ଟିମ୍? କଣ ଆଶା ରହୁଛି, ସନ୍ଧ୍ୟା ସୁଦ୍ଧା ସେମାନେ ପୁରା କଭର କରିଯିବେ ନା ଏଇ କୋଟିପତି ପୁର୍ବତନ ଯୋଗାଣ ଅଧିକାରୀଙ୍କର ଆହୁରି ଗୋଟେ ଦୁଇ ଦିନ ଲାଗିପାରେ ରେଡ୍?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ରେଡ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ହୁଏତ ସନ୍ଧ୍ୟା ସୁଦ୍ଧା କଭର କରି ନ ପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି, ପାଖାପାଖି ଯାହା ଆମେ ଯେଉଁ ଅଧିକାରୀମାନେ ଯେଉଁମାନେ ନିୟୋଜିତ ଅଛନ୍ତି ଏଇ ଯେଉଁ ରେଡ୍ରେ, ତାଙ୍କଠାରୁ ଆମେ ବୁଝୁଥିଲୁ, ସେ ଗୋଟିଏ କଥା କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ 30% ରିକଭର ହେଇଛି। ଆହୁରି ତାମାନେ ଭାବନ୍ତୁ, ସମୟ ଆସି ପାଖାପାଖି 12:25 ହେଲାଣି। ତେଣୁ ଏଭଳି ସମୟରେ ଯେଉଁ ରହିଛି ସ୍ଥିତି ରହିଛି, କିଭଳି ଭାବରେ ମୁକାବିଲା କରାଯିବ ଏବଂ ଆଉ ଯେଉଁ ଯେଉଁ ଜାଗା ରହିଛି, କେବଳ 6ଟି ଘର ନା ଓଡ଼ିଶାର ଆଉ କେଉଁ ଜାଗାରେ ଏଭଳି ରହିଛି, ଯେଉଁ ଯେମିତିକି ନିମାପଡ଼ାରେ ବର୍ତ୍ତମାନ ଆସୁଛି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଆଉ କେଉଁ କେଉଁ ଜାଗାରେ ଅଛି, କଟକ କେଉଁ କେଉଁ ଜାଗାରେ ରହିଛି, ତାର ପୁରା ସ୍ଥିତି ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପଚରା ଉଚରାରୁ ଯେତିକି ମିଳିଛି, ଯେଉଁ ତଥ୍ୟ ଆସିଛି, ସେଇ ତଥ୍ୟ ଆଧାରରେ ହିଁ ଇଏ ତଦନ୍ତ ଚାଲିଛି। କିନ୍ତୁ ଏଇ ରେଡ୍କୁ ଆହୁରି ବ୍ୟାପକ କରିବ ବୋଲି ଯାହା ସୂଚନା ରହିଛି।
ଆଚ୍ଛା, ଭୁବନେଶ୍ୱରର କେଉଁ କେଉଁ ସ୍ଥାନ, 6ଟି ସ୍ଥାନ କଥା ଆପଣ କହୁଥିଲେ, କେଉଁ କେଉଁ ସ୍ଥାନ ଟିକେ ଦର୍ଶକଙ୍କୁ ସୂଚନା ଦେଇପାରିବେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ ପାଖରେ ଯାହା ସୂଚନା ରହିଛି, ଜାଗମରା ସ୍ଥିତ ଘରୁ ଯାହା ରହିଛି, ତାପରେ ରହିଛି ଅଶୋକନଗର ପାଖରେ ରହିଛି ଏବଂ ଆଉ 3ଟି ଜାଗା ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ସୂତ୍ରରୁ କୁହାଯାଇନାହିଁ। କିନ୍ତୁ ସର୍ବମୋଟ ଯାହା ଆମ ପାଖରେ ଖବର ରହିଛି, 6ଟି ଜାଗା ରହିଛି ଏବଂ ଏଇ 6ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ବନ୍ଦିତା।
ନିହାତି ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଦୁଷ୍ମନ୍ତ, କିନ୍ତୁ ନିହାତି ଭାବରେ ବଡ଼ ରେଡ୍ ଉପରେ ସମସ୍ତଙ୍କ ନଜର ଅଛି। ଗୋଟେ ବଡ଼ ଟିମ୍ ସେଥିରେ ନିୟୋଜିତ ହୋଇଛନ୍ତି। କିନ୍ତୁ ଯାହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଅଛି ବର୍ତ୍ତମାନ ପୁର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କ ବିରୁଦ୍ଧରେ, କେତେ ପରିମାଣର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ତଦନ୍ତ ପରେ, ଯେଉଁ ରେଡ୍ ଚାଲିଛି ସେ ରେଡ୍ ପରେ ହିଁ ଆଉ ଟିକେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ରାଧାକୃଷ୍ଣ ନଗରର ସେ ଦୃଶ୍ୟ। ରାଧାକୃଷ୍ଣ ନଗର ଯେଉଁ 3 ମହଲା କୋଠା ଅଛି, ସେ କୋଠାରେ ବର୍ତ୍ତମାନ ପୁର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ ନିଜେ ଉପସ୍ଥିତ ଅଛନ୍ତି। ତାଙ୍କୁ ରଖି ବର୍ତ୍ତମାନ ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରୁଛନ୍ତି ଭିଜିଲାନ୍ସ ଟିମ୍ର କର୍ମଚାରୀମାନେ, ଅଧିକାରୀମାନେ। ବର୍ତ୍ତମାନ ଆପଣମାନେ ଏକ୍ସକ୍ଲୁସିଭ ଦୃଶ୍ୟ ଲଗାତାର ଦେଖୁଛନ୍ତି। ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
Network.
ବୋଲି କହିଛି ବିଜେପି। କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମନ୍ତ୍ରୀ ସୌରଭ ଭରଦ୍ୱାଜ। ଆପ୍ ସରକାରର ଯୋଜନାକୁ କଂଗ୍ରେସ କପି କରୁଥିବା କହିଛନ୍ତି ସେ। ଦିଲ୍ଲୀରେ ପ୍ରଥମ ଥର ପାଇଁ 200 ୟୁନିଟ୍ ଯାଏଁ ବିଜୁଳି ମାଗଣା ଏବଂ ପାଣି ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରିଥିଲେ ଅରବିନ୍ଦ କେଜରିୱାଲଙ୍କ ସରକାର। ପରେ ପଞ୍ଜାବରେ ଏହାକୁ ଲାଗୁ କରାଯାଇଥିଲା। ପଞ୍ଜାବରେ ମଧ୍ୟ ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ ମାସିକ ପେନ୍ସନ ଯୋଗାଇ ଦେବାକୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା ଆମ୍ ଆଦମୀ ପାର୍ଟି। ତେବେ ଦିଲ୍ଲୀ ଓ ପଞ୍ଜାବରେ ଆପ୍ର ପ୍ରତିଶ୍ରୁତିକୁ ହସରେ ଉଡ଼ାଇ ଦେଇଥିବା କଂଗ୍ରେସ ଏବେ ସେ ସବୁକୁ ବିଭିନ୍ନ ରାଜ୍ୟରେ ଦୋହରାଉଥିବା କହିଛନ୍ତି ସୌରଭ ଭରଦ୍ୱାଜ। କର୍ଣ୍ଣାଟକରେ କଂଗ୍ରେସ ସରକାରଙ୍କ ବଡ଼ ନିଷ୍ପତ୍ତି। ବିଜେପି ସରକାର ଅମଳରେ ଅଣାଯାଇଥିବା ଧର୍ମାନ୍ତରଣ ବିରୋଧୀ ଆଇନକୁ ରଦ୍ଦ କରିଛି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଆସନ୍ତା ବିଧାନସଭା ଅଧିବେଶନରେ ଏହାକୁ ପାସ୍ କରିବାକୁ ଯୋଜନା ରଖିଛନ୍ତି। 2021 ଡିସେମ୍ବରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କ ନେତୃତ୍ୱାଧୀନ ବିଜେପି ସରକାର ବିଧାନସଭାରେ ଆଣ୍ଟି କନଭର୍ସନ ବିଲ୍ ଆଗତ କରିଥିଲେ। ଏହି ବିଲ୍ ବିଧାନସଭାରେ ଅନୁମୋଦନ ଲାଭ କରିଥିଲା। ମାତ୍ର ବିଧାନ ପରିଷଦରେ ବିଜେପି ସଦସ୍ୟଙ୍କର ସଂଖ୍ୟା କମ୍ ଥିବାରୁ ବୋମାଇ ସରକାର ଅଧ୍ୟାଦେଶ ଜରିଆରେ ବିଲ୍କୁ ଆଇନରେ ପରିଣତ କରିଥିଲେ। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ପୂର୍ଣ୍ଣ ବହୁମତ ସହିତ ବିଜୟୀ ହେବା ପରେ ଏହି ଆଇନକୁ ରଦ୍ଦ କରିଦେଇଛି। ଧର୍ମାନ୍ତରୀକରଣ ବିରୋଧୀ ଆଇନ ରଦ୍ଦ ହେବା ପରେ ଏବେ ବଜରଙ୍ଗ ଦଳ ଉପରେ କଟକଣା ପ୍ରସଙ୍ଗ ଉପରେ ରହିଛି ନଜର। ଗତ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ବଚନପତ୍ରରେ ବଜରଙ୍ଗ ଦଳ ବ୍ୟାନ୍ ପ୍ରସଙ୍ଗ ସ୍ଥାନ ପାଇଥିଲା, ଯାହାକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ତୁମ୍ବି ତୋଫାନ ହୋଇଥିଲା। ବିଜେପି ଏହାକୁ ନିର୍ବାଚନୀ ପ୍ରସଙ୍ଗ କରିଥିଲେ ମଧ୍ୟ କୌଣସି ଫାଇଦା ମିଳିନଥିଲା।
ଭାରତୀୟ କୁସ୍ତିଯୋଦ୍ଧା ମହାସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ମହିଳା କୁସ୍ତିଯୋଦ୍ଧା ଆଣିଥିବା ଯୌନ ଶୋଷଣ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ରାଉସ୍ ଆଭିନ୍ୟୁ କୋର୍ଟରେ ଦାଖଲ 1000 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ରେ ବ୍ରିଜଭୂଷଣ ଏବଂ ବିନୋଦ ତୋମାରଙ୍କର ନାଁ ରହିଛି। ବ୍ରିଜଭୂଷଣଙ୍କ ବିରୋଧରେ ଆଇପିସି ଧାରା 354, 354A, 354D ଲାଗିଥିବା ବେଳେ ବିନୋଦଙ୍କ ନାଁରେ ଆଇପିସି 109, 354, 354A ଏବଂ 506ରେ ଚାର୍ଜସିଟ୍ ଦାଖଲ ହୋଇଛି। ନାବାଳିକା ଯୌନ ଶୋଷଣ ଅଭିଯୋଗ ସମ୍ପର୍କିତ ପୋକ୍ସୋ କେସ୍ ପ୍ରତ୍ୟାହାର ପାଇଁ ଦିଲ୍ଲୀ ପୋଲିସ ପଟିଆଲା ହାଉସ୍ କୋର୍ଟରେ 550 ପୃଷ୍ଠାର ରିପୋର୍ଟ ଦାଖଲ କରିଛି। ରିପୋର୍ଟରେ ଦିଲ୍ଲୀ ପୋଲିସ ଦର୍ଶାଇଛି ଯେ ଅନୁସନ୍ଧାନ ସମୟରେ ଅଭିଯୋଗ ସମ୍ପର୍କରେ କୌଣସି ଠୋସ୍ ତଥ୍ୟ ପ୍ରମାଣ ମିଳିନଥିଲା।